ଜୟ ଜଗନ୍ନାଥ ବନ୍ଧୁଗଣ। ଗୃହର ସାଉଥ୍ ଏବଂ ୱେଷ୍ଟ ଭାଗରେ ଟଏଲେଟ୍ କିମ୍ବା ଟଏଲେଟ୍ ଥିଲେ କେଉଁ ବାସ୍ତୁଦୋଷ ସୃଷ୍ଟି ହୁଏ ଏବଂ କିପରି ପ୍ରଭାବ ଆମକୁ ମିଳିଥାଏ? ନମସ୍କାର ବନ୍ଧୁଗଣ, ମୁଁ ବାସ୍ତୁବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ସିଦ୍ଧି ବିନାୟକ ବାସ୍ତୁ ଆଷ୍ଟ୍ରୋଲୋଜି, ତମାଣ୍ଡୋ, ଭୁବନେଶ୍ୱର। ବନ୍ଧୁଗଣ, ଗୃହଟି କରିବା ସମୟରେ କେବେ ବି ଟଏଲେଟ୍ କିମ୍ବା ଟଏଲେଟ୍ ଟ୍ୟାଙ୍କ ସାଉଥ୍ ୱେଷ୍ଟ କୋଣରେ କରନ୍ତୁ ନାହିଁ। ଏହା ହେଉଛି ରାହୁଙ୍କର କୋଣ। ରାହୁଙ୍କ କୋଣରେ ଯଦି ଆମେ କୌଣସି ଅଶୁଭ ପଦାର୍ଥକୁ ରଖୁ, ତାକୁ ଅନୁରୂପ ଫଳ ରାହୁ ଆମକୁ ଚତୁର୍ଗୁଣିତ କରି ଫେରାଇ ଦିଅନ୍ତି। ଯଦି ସେହି ସ୍ଥାନରେ ଆମେ ଟଏଲେଟ୍ ଟ୍ୟାଙ୍କ କରନ୍ତି, ରୋଗର ପ୍ରାଦୁର୍ଭାବ ବଢ଼ିଥାଏ, ଅର୍ଥ ନଷ୍ଟ ହୋଇଥାଏ ଏବଂ ମନ ମୁଣ୍ଡ ସବୁବେଳେ ଅନ୍ୟମନସ୍କ ହୁଅନ୍ତି, ଶରୀର ପୀଡ଼ା ଭୋଗ କରିବାକୁ ପଡ଼େ, ମନ ମସ୍ତିଷ୍କ କାମ କରେ ନାହିଁ। ବନ୍ଧୁଗଣ।